ସମସ୍ତେ ଚାହାନ୍ତି ସେବା କରିବୁ, ଦେଶ ସେବା କରିବୁ, ଘର ସେବା କରିବୁ, ଏପରିକି ଯେପର୍ଯ୍ୟନ୍ତ ପାରୁଥିବୁ ସେବା କରିବୁ। କିନ୍ତୁ ଅନେକ ପାରନ୍ତି ଆଉ ଅନେକ ପାରନ୍ତି ନାହିଁ। ଆଉ ଯେତେବେଳେ କିନ୍ନର କଥା ଆସେ, ସେତେବେଳେ ତ କଥା ସରିଲା, କାରଣ ସମାଜ କିନ୍ନରମାନଙ୍କୁ ସେତିକି ଗ୍ରହଣ କରେ ନାହିଁ ଯେତିକି ସାଧାରଣ ଲୋକଙ୍କୁ ଗ୍ରହଣ କରେ। ଏପରି ଜଣେ କିନ୍ନର ନିଜର ଜୀବନକୁ ପୁରା ଉତ୍ସର୍ଗୀକୃତ କରିଦେଇଛନ୍ତି ସମାଜ ସେବାରେ। ଯେତେବେଳେ ସେ କିନ୍ନର ପ୍ରଥା ଆପଣେଇ ନେଲେ, କିନ୍ନର ସମାଜକୁ ଆପଣେଇ ନେଲେ, ସେହି ସମୟରୁ ନିଜେ ସେବା ଆରମ୍ଭ କଲେ। କେବଳ ନିଜ ଏରିଆ ନୁହେଁ, ରାଜ୍ୟର କୋଣ ଅନୁକୋଣରେ ବୁଲି ବୁଲି ସେବା କରିଛନ୍ତି। ଆଉ ସବୁଠାରୁ ବଡ଼ କଥା, ଯେତେବେଳେ କୋଭିଡ଼ ସମୟରେ ଯେଉଁ କୋଭିଡ଼ରେ ମୃତ୍ୟୁବରଣ କରୁଥିବା ଲୋକଙ୍କୁ କେହି ଛୁଉଁନଥିଲେ, କେହି ତାଙ୍କ ପାଖ ମାଡ଼ୁନଥିଲେ, ସେହି ସମୟରେ ସିଏ ସେଇ ସମସ୍ତ ମୃତଦେହକୁ ନିଜ କାନ୍ଧରେ ଉଠେଇ ନେଇ ଶ୍ମଶାନରେ ଶବଦାହ କରୁଥିଲେ। ସେ କିନ୍ନର ଆମ ସହିତ ଅଛନ୍ତି ଚିନ୍ମୟୀ ଦାସ। ତାଙ୍କ ସହିତ ପୁରା ଆଲୋଚନା କରିବା, କେଉଁଠୁ ଆରମ୍ଭ ହୋଇଥିଲା ଯାତ୍ରା ଆଉ ଆଜି କେଉଁଠି ପହଞ୍ଚି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। ପ୍ରଥମେ ତ କଂଗ୍ରାଚୁଲେସନ୍ କହିବି, ଶୁଭେଚ୍ଛା ଜଣେଇବି, କାରଣ ଏତେ ବଡ଼ ସଂଘର୍ଷ ଗୋଟେ ଆରମ୍ଭ କରିଛନ୍ତି। ପ୍ରକୃତରେ କେଉଁଠୁ ଆରମ୍ଭ ହୋଇଥିଲା ଯାତ୍ରା ଆଉ କାହିଁକି ଏପରି ଗୋଟେ ନିଷ୍ପତ୍ତି ନେଲେ ଯେ ସମାଜ ସେବା କରିବେ? କାରଣ କିନ୍ନର ଆମେ ଦେଖିଛୁ, ଅନେକ କିନ୍ନର ଦେଖିଛୁ, କେଉଁଠି ନା କେଉଁଠି ସଂଘର୍ଷ ଭିତରେ ପେଡ଼ି ହେଇଯାଉଛନ୍ତି।
ଧନ୍ୟବାଦ ଭାସ୍କର ନ୍ୟୁଜ୍କୁ। ଆଉ ଛୋଟବେଳୁ ସମାଜ ସେବା କରିବାରେ ମୋର ବି ବହୁତ ଇଚ୍ଛା ଥିଲା। ମୁଁ ଜାଣିନଥିଲି ଯେ ସମାଜ ସେବା ମୁଁ କରୁଛି ବୋଲି। ମୁଁ କାମ କରିଚାଲିଥିଲି, ଗୋଟିଏ ଗୋଟିଏ ଛୋଟ ମୋଟ କାମ କରୁଥିଲି। କାହାକୁ ପାଣି ନେଇ ଦେଉଥିଲି, କାହାର ଧାନ କାଟି ଦେଉଥିଲି। ଯିଏ ଯାହା କହିଲା ମୁଁ କାହାକୁ ମନା କରିନି, କିନ୍ତୁ ଯେମିତି ହେଲେ ତାଙ୍କ ଘରେ ପହଞ୍ଚିକିରି ମୁଁ କାମ କରିବା ପାଇଁ ବହୁତ ଚେଷ୍ଟା କରେ। ତାପରେ 1999 ମସିହାରେ ମୋର ଯେଉଁ ମହାବାତ୍ୟାଟା ହେଇଥିଲା, ସେ ମହାବାତ୍ୟା ପରେ ପରେ ମୁଁ ବାପାଙ୍କୁ ସାହାଯ୍ୟ କରିବା ପାଇଁ ରାଜଧାନୀ ପଳେଇ ଆସିଥିଲି। ରାଜଧାନୀରେ ଗୋଟେ ମାର୍କେଟିଂ କମ୍ପାନୀରେ ରହିଥିଲି। ଡୋର୍ ଟୁ ଡୋର୍ ସେଲିଂ ହେଉଥିଲା। ଆଉ ସେଇଠି ମୋତେ ବହୁତ ନିର୍ଯାତନା ଦିଆଯାଇଥିଲା। ବହୁତ କଷ୍ଟରେ ମୁଁ ସେଠୁ ଆସିବା ପାଇଁ, ପଳେଇ ଆସିବା ପାଇଁ ସକ୍ଷମ ହେଲି। ତାଙ୍କର ଯେଉଁ ଗୋଟେ ବ୍ରାଞ୍ଚ ଭୁବନେଶ୍ୱରରୁ ଅନୁଗୁଳ ପଳେଇ ଯାଇଥିଲା। ସେଠୁ ଅନୁଗୁଳରେ ରହି ଟ୍ରେକରରେ କାମ କରୁଥିଲି ହେଲ୍ପର ଭାବରେ। ଇଭିନ୍ ଖାଇବାକୁ ମିଳୁନଥିଲା। ବହୁତ, ମୁଁ ଯେଉଁଠି ବି ରହିଛି ମୋତେ ବହୁତ କଷ୍ଟ ଦିଆଯାଇଛି। କିନ୍ନର, ହିଞ୍ଜିଡ଼ା ଏସବୁ ମୋତେ କୁହାଯାଇଛି। କେତେବେଳେ ଚୁଟିରେ ଚୁଇଙ୍ଗମ୍ ଲଗେଇ ଦିଆଯାଇଛି। ଶୋଇଥିଲା ବେଳେ କି ଗୋଟେ ଗୋଇଠାଟେ ମାରି ଦେଉଥିବ, ମାଓବାଦୀ, ଆତଙ୍କବାଦୀ କହିକିରି ମୋତେ ବହୁତ ହାରାସମେଣ୍ଟ କଲେ ଲୋକେ।
ନିଶ୍ଚିତ ଭାବେ ସେତେବେଳେ ମାଓବାଦୀ, ଆତଙ୍କବାଦୀ କହି କେହି ପଚାରୁନଥିଲେ। ପ୍ରଥମ ତ ମାଓବାଦୀ, ଆତଙ୍କବାଦୀ କହୁଥିଲେ, ଅନ୍ୟ ଆଡ଼େ କିନ୍ନର, କାରଣ କିନ୍ନରକୁ ସମାଜ ଅତି ସହଜରେ ଗ୍ରହଣ କରିପାରେନି। ଏହା ଭିତରେ ସଂଘର୍ଷ କଲେ, ଆଗକୁ ଆସିଲେ ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପୁରସ୍କୃତ ହୋଇଛନ୍ତି। କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ମୁଁ ବାହାଘର ପାର୍ଟିରେ ଡ୍ୟାନ୍ସ କରି କରି କିଛି ପଇସା ସଞ୍ଚୟ କରୁଥିଲି। ସେଇ ପଇସା ଯେତେବେଳେ ସଞ୍ଚୟ କରିବା ଫଳରେ ଗୋଟିଏ ଦୋକାନ ଦେଲି, କାରଣ ସେଇ ଡ୍ୟାନ୍ସ ଆଉ କରିବା ପାଇଁ ଇଚ୍ଛା ନଥିଲା। କେତେବେଳେ ଲୋକ ପ୍ୟାଣ୍ଟ ଭିଡ଼ି ଦେଉଥିଲେ, କେତେବେଳେ ଚୁଟି ଟାଣି ଦେଉଥିଲେ, ବହୁତ କଷ୍ଟ। ସେଠି ବି ବାହାଘର ଡ୍ୟାନ୍ସରେ ଏମିତି ଲୋକମାନେ କରୁଥିଲେ, କାରଣ ସେତେବେଳେ ବେଶୀ କିନ୍ନର ନଥିଲେ। ଜଣେ କିନ୍ନର ନାଚୁଥିବ ଆଉ ବାହାଘର ବରଯାତ୍ରୀରେ 200 ଲୋକ ଥିବେ, ତେଣୁ ହଇରାଣ କରୁଥିଲେ। ଆଉ ଇଚ୍ଛା ନଥିଲା ନାଚ କରିବା ପାଇଁ। ତେଣୁ ମୁଁ କ'ଣ କଲି ନା, ଗୋଟେ କିଛି ପଇସା ସଞ୍ଚୟ କରି କରି ଦୋକାନଟେ ଦେଲି, ଚିନ୍ମୟୀ ଲେଡ଼ିଜ୍ କର୍ଣ୍ଣର, ଯାହା ଜରପଡ଼ାରେ ଅବସ୍ଥିତ, ଏବେ ବି ଅଛି। ସେଇଠୁ ଯାହା ଲାଭାଂଶ ହେଲା, ମୁଁ ଭାବିଲି ଯେ ଆଗକୁ ମୋର କେହି ନାହିଁ କି ପଛକୁ କେହି ନାହିଁ, ମୁଁ ପଇସା ରଖି ଲାଭ କ'ଣ? ତେଣୁ ଗୋଟିଏ ପରେ ଗୋଟିଏ ସମାଜର ଲୋକମାନଙ୍କ ସହିତ ମୁଁ ଯୋଡ଼ି ହେଲି, ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ କଲି। ସେଇ ସାହାଯ୍ୟ କରୁ କରୁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ସାହାଯ୍ୟ କରିଛି। ଯିଏ ଯେଉଁଠି ଯେତେବେଳେ ରାତି ଅଧ ହଉ, ଦିନ ଦ୍ୱିପହର ଡାକିଲେ ମୁଁ ନିଶ୍ଚିତ ଠିଆ ହୁଏ। ଧୀରେ ଧୀରେ ଲୋକଙ୍କର ଆଗ୍ରହ ବଢ଼ିଲା, ମୋର ମଧ୍ୟ ସେମିତି ସ୍ପୃହାଟା ବଢ଼ିଲା କି ଲୋକମାନଙ୍କ ପାଖରେ ପହଞ୍ଚିବି ବୋଲି। ତେଣୁ କାହାକୁ ବସ୍ତ୍ର ଦେବା, କାହାକୁ ଖାଦ୍ୟ ପହଞ୍ଚେଇବା, ଏଇସବୁ ଜିନିଷ, ଗୋରୁ ବେକରେ କେମିତି ରେଡ଼ିୟମ୍ ବନ୍ଧା ହେଇ ଆକ୍ସିଡେଣ୍ଟରୁ ରକ୍ଷା କରିବା, ଏସବୁ କାମ କରୁଥିଲି। ତାପରେ କୁଷ୍ଠରୋଗୀମାନଙ୍କର ସେବା କଲି। ମିନିମମ୍ 1500 କୁଷ୍ଠରୋଗୀଙ୍କ ପାଖରେ ମୁଁ ପହଞ୍ଚିଛି। ଆଉ ତାଙ୍କର ଯେଉଁ ଘା ଗୁଡ଼ାକ ସଫା କରିକି ତାଙ୍କୁ ମେଡ଼ିସିନ ଲଗେଇ ତାଙ୍କୁ ମଧ୍ୟ ଭଲ ବି କରିଛି। ବହୁତ କୁଷ୍ଠରୋଗୀକୁ ଗାଧେଇ ଦେବା ବିନା ଗ୍ଲୋଭ୍ସରେ ସେତେବେଳେ। ଏବେ ତ ଗ୍ଲୋଭ୍ସ ବାହାରିଲାଣି, ସେତେବେଳେ ଗ୍ଲୋଭ୍ସ ନଥିଲା।
ତାପରେ କୁଷ୍ଠରୋଗୀ, ମାଛିଆ ପାତକ ରୋଗୀ କି ଯାହାକୁ ଆପଣମାନେ ଘରୁ ବାହାର କରିଦିଅନ୍ତି ଯେଉଁ ପେସେଣ୍ଟକୁ, ସେଇ ତାଙ୍କର ଯେଉଁ ପୋକ ହେଇଥିବ, ସେଇ ପୋକ ଗୁଡ଼ାକୁ ମୋ ନିଜ ହାତରେ କାଢ଼ିକିରି ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରି ମେଡ଼ିକାଲରେ ଟ୍ରିଟମେଣ୍ଟ କରି ସେ ଯେତେବେଳେ ଟିକେ ଭଲ ହୁଏ, ତାଙ୍କ ପାଇଁ ମୁଁ ଏବେ ମାନବ ସେବାଶ୍ରମ କରିଛି। ଯେଉଁଠିକି ଜାଗା ନଥାଏ, ବାହାରେ ପକାଇ ଦିଅନ୍ତି ଲୋକମାନଙ୍କୁ, ଗୋଟେ ଆଶ୍ରମ କରିଛି। ସେ ଆଶ୍ରମରେ ଏବେ ଲୋକମାନେ ରହୁଛନ୍ତି, ଭଲ ଲୋକ ବି କିଛି ରହୁଛନ୍ତି। ଆଉ ପିଲାମାନ ଯେଉଁ ବଞ୍ଜାରା ଶ୍ରେଣୀର ଲୋକମାନେ, ପିଲାମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନଙ୍କ ଆଧାର କାର୍ଡ଼ କରେଇକିରି ପିଲାମାନଙ୍କୁ ରଖିକିରି ମୁଁ ପାଠ ପଢ଼ଉଛି।
ଗୋଟେ କଥା ଆସୁଛି, ଟଙ୍କା ନଥିଲେ କିଛି କରିପାରିବେନି ବୋଲି ଅନେକ ଭାବୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଆପଣ ଯେବେ ବି ଭୁବନେଶ୍ୱର ଆସୁଛନ୍ତି, ଅନୁଗୁଳରୁ ବସ୍ରେ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି। କ'ଣ କାହିଁକି ଏତେ କାମ କରୁଛନ୍ତି, ସେବା କରୁଛନ୍ତି? ଆପଣ ଯେଉଁ ଦୋକାନ ଦେଇଛନ୍ତି ସେଇ ପଇସାରେ ସବୁ କିଛି ହେଇଯାଉଛି ନା କିଛି ସହୃଦୟ ବ୍ୟକ୍ତି ବି ସାମ୍ନାକୁ ଆସୁଛନ୍ତି, କିଛି ସହଯୋଗର ହାତ ବଢ଼ାଉଛନ୍ତି?
କେବେ ବି ଆସିନଥିଲେ ଆଗରୁ। ଏବେ ଯେଉଁ ମାନବ ସେବାଶ୍ରମ କରିଛି, ଆଶ୍ରମ ଅନ୍ତେବାସୀକୁ ରଖିଛି, ଏ କିଛି କିଛି ଲୋକ ଆସି ପାଖରେ ପହଞ୍ଚୁଛନ୍ତି, ସହଯୋଗ କରୁଛନ୍ତି। ଆଉ ମୋର ହଁ, ଘର ଭଡ଼ା ନେଇକରି କରିଛି, ଯେହେତୁ ଘର ଭଡ଼ାଟା ମୋ ଦୋକାନରୁ ବି ଦେଉଛି, ଅନ୍ୟମାନେ ବି କିଛି କିଛି ଦେଲେଣି ଏବେ। ଆଉ ଦେଖନ୍ତୁ, ଖାଲି କଟକ ଭୁବନେଶ୍ୱର ନୁହେଁ, ମୁଁ ଯୁଆଡ଼େ ଯାଏ ବହୁତ ଚାଲେ, ଚାଲି ଚାଲି ଯାଏ, ବସ୍ରେ ଯାଏ, ଆଉ ବହୁତ କଷ୍ଟ ବି କରେ। ମେଡ଼ିକାଲକୁ ଯାଏ, ଆମ୍ବୁଲାନ୍ସରେ ଯାଏ, 5 ଟଙ୍କିଆ ମିଲ୍ ବି ଖାଏ, ବହୁତ କମ୍ ଖର୍ଚ୍ଚରେ ହେଇପାରେ। ସେଇଟା ହେଉଛି ବହୁତ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା।
ପ୍ରଶ୍ନ ରହିବ, କ'ଣ କହିବେ ସମାଜକୁ, କ'ଣ କହିବେ ସେଇ ଲୋକମାନଙ୍କୁ ଯେଉଁମାନେ କିନ୍ନର ସମାଜକୁ ପୁରା ବଦନାମ କରିବାକୁ ଲାଗିଛନ୍ତି, କିନ୍ନର ସମାଜ ଉପରେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି? ଆଉ କ'ଣ କହିବେ ସେମାନଙ୍କୁ ଯିଏ ସମାଜରେ କାମ କରିବା ପାଇଁ ଆସେ ତା ଉପରେ ବିଭିନ୍ନ ପ୍ରକାର ଲାଞ୍ଛନା ଲଗାନ୍ତି?
ଯଦି ଆପଣ ନିଜେ ଠିକ୍ ଅଛନ୍ତି, ନିଜେ ପ୍ରକୃତ ରିଏଲ୍ କାମ ହୃଦୟରୁ କରୁଛନ୍ତି, ଯେତେ ବଡ଼ ବିପଦ ଆସୁ କେବେ ବି ଆପଣଙ୍କୁ ସ୍ପର୍ଶ କରିବ ନାହିଁ, ବିପଦଟା ଟଳିଯିବ। ଖାଲି ଏତିକି ନୁହେଁ, ଫୋନି ବାତ୍ୟା ହେଉ, ଯେଡ଼େ ବଡ଼ ବାତ୍ୟା ବନ୍ୟା, ମୁଁ ଯେଉଁଠି ଦେଖିବି ମୁଁ ଠିଆ ହେଇଥିବି। ଥାନା, କୋର୍ଟ, କଚେରୀ ମୋତେ ସମସ୍ତେ ଡାକନ୍ତି, କାହାଠୁ ମୁଁ ପଇସା ନିଏନି। କିନ୍ତୁ ହଁ, ବେଶୀ କିନ୍ନରମାନଙ୍କ ପାଇଁ ବି ମୁଁ କରିଛି। ଆଗକୁ ମୋର ବହୁତ ପ୍ରପୋଜାଲ୍ ଅଛି, କିନ୍ନରମାନଙ୍କ ପାଇଁ କିଛି କରିବି। ମୋର ଦେହରେ ଯେତେ ପର୍ଯ୍ୟନ୍ତ ରକ୍ତ ମାଂସ ହାଡ଼ ଅଛି, ମୁଁ ମରିବା ପର୍ଯ୍ୟନ୍ତ ଏ କାମ କରୁଥିବି। କିନ୍ତୁ ସମାଜକୁ କହିବି, ମାନେ ନିସ୍ୱାର୍ଥପର ଭାବେ କରନ୍ତୁ। କେବେ ବି ସ୍ୱାର୍ଥ ରଖି କାମ କଲେ କିଛି ବି ଆପଣ ହାସଲ କରିପାରିବେନି। ଆଉ କିନ୍ନର ଭାଇ ଭଉଣୀକୁ ଯେଉଁମାନେ ମାନେ ଅନ୍ୟ ଦୃଷ୍ଟିରେ ଦେଖୁଛନ୍ତି, ସେମିତି ଦୃଷ୍ଟିରେ ଦେଖନ୍ତୁନି, କାରଣ ସେମାନଙ୍କର ବି ଲୁକାୟିତ ପ୍ରତିଭାକୁ ଆପଣ ଲୋକଲୋଚନକୁ ଆଣନ୍ତୁ, କିନ୍ତୁ କେବେ ବି ଅଣଦେଖା କରନ୍ତୁନି। ଏହା ଚାହିଁବି ଆପଣଙ୍କ ମାଧ୍ୟମରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ କିନ୍ନର ଚିନ୍ମୟ ଦାସ, ଯିଏକି ପୂର୍ବରୁ ଜଣେ ପୁରୁଷ ଥିଲେ ଆଉ ପରବର୍ତ୍ତୀ ସମୟରେ କିନ୍ନର ହେଇଛନ୍ତି। କିନ୍ତୁ କିନ୍ନର ହେବା ପରେ ମଧ୍ୟ ନିଜର ସମାଜ ପ୍ରତି ଥିବା ସମୟ, ସମାଜ ପ୍ରତି ଥିବା ସମବେଦନା ତାକୁ କେଉଁଠି ନା କେଉଁଠି ହ୍ରାସ କରିନାହାନ୍ତି। ଆଜି ବି ସେ ସମାଜ ପାଇଁ କିଛି କରୁଛନ୍ତି, ଆଜି ବି ସେ ସମାଜ ପାଇଁ କାମ କରୁଛନ୍ତି, ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଗୋଟିଏ ଦୋକାନଟିଏ ଦେଇଛନ୍ତି, ସେଠୁ ଯାହା ଦୁଇ ପଇସା ରୋଜଗାର ହେଉଛି ତାହା ସମାଜ ସେବାରେ ହିଁ ସାରି ଦେଉଛନ୍ତି। ଆଉ ସମସ୍ତଙ୍କୁ କହିଛନ୍ତି, କିଛି କରିବା ପାଇଁ ହେଲେ କାହା କଥା ଶୁଣନ୍ତୁନି, ଯାହା ନିଜକୁ ଠିକ୍ ଲାଗୁଛି ସେଇଆ କରନ୍ତୁ, ସମାଜ ପରବର୍ତ୍ତୀ ସମୟରେ ତାହା ଗ୍ରହଣ କରିବ ହିଁ କରିବ। ନିଶ୍ଚିତ ଭାବେ ଏହା ଏକ ସମସ୍ତଙ୍କ ପାଇଁ ଭଲ ମେସେଜ, କାରଣ ସମାଜ ତ ଅନେକ କିଛି କହିବ, ତାକୁ ପ୍ରତିଘାତ କରି ଆମେ ଯଦି ସାମ୍ନାକୁ ବଢ଼ିବା, ହୁଏତ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ନେଇ ଆମେ ବଢ଼ିଥିବା, ଯେଉଁ ଲକ୍ଷ୍ୟ ବି ଯାଆନ୍ତୁ, ସେଇ ଲକ୍ଷ୍ୟ ଆମର ହାତ ମୁଠାରେ ଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜରଞ୍ଜନ, ଓଡ଼ିଶା ଭାସ୍କର।